3 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାରତର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବର ସୁବର୍ଣ୍ଣ ଜୟନ୍ତୀ ସମାରୋହ ତଥା 50ତମ ସମାବର୍ତ୍ତନ ସମାରୋହରେ ସେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସମାରୋହରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଧ୍ୟକ୍ଷତା କରିବେ। ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ସମାବର୍ତ୍ତନ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଦେଶର 5 ଜଣ ବ୍ୟକ୍ତିତ୍ୱଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯିବ। ଚଳିତ ବର୍ଷ Reserve Bank of India Governor Shaktikanta Das, Comptroller and Auditor General of India Girish Chandra Murmu, ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା, ଭାଭା ଅଟୋମିକ୍ ରିସର୍ଚ୍ଚ ସେଣ୍ଟରର ନିର୍ଦ୍ଦେଶକ ଅଜିତ କୁମାର ମହାନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଡକ୍ଟର ବିଜୟ କୁମାର ସାହୁଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯିବ।
ଉପରାଷ୍ଟ୍ରପତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସେ ସମୁଦାୟ 60 ମିନିଟ୍ ରହିବେ। ସେଇ 60 ମିନିଟ୍ ଭିତରେ ସିଏ PhD ଆଉ ଆୱାର୍ଡ଼ମାନଙ୍କୁ ଆଉ ଅନରିସ୍ କସା ଆମେ 5 ଜଣଙ୍କୁ ଦେଉଛୁ, ସେ ସେମାନଙ୍କୁ ଦେବେ। ଆଉ ବାକି ତକ ଆମର ଶିକ୍ଷାମନ୍ତ୍ରୀ ବାକି ସମସ୍ତଙ୍କୁ ସବୁ ଗୋଲ୍ଡ ମେଡ଼ାଲ ଆଉ ଅନ୍ୟ ପ୍ରାଇଜ୍ ଗୁଡ଼ାକର ଡିଷ୍ଟ୍ରିବ୍ୟୁସନ୍ କରିବେ।
କୋଭିଡ କଟକଣାକୁ ଏହି ସମାରୋହରେ କଡ଼ାକଡ଼ି ଭାବେ ପାଳନ କରାଯିବ। ସମାବର୍ତ୍ତନ ପ୍ରେକ୍ଷାଳୟରେ ସର୍ବାଧିକ 500 ଜଣଙ୍କୁ ଅଂଶଗ୍ରହଣ କରିବା ପାଇଁ ଅନୁମତି ଦିଆଯିବାକୁ ସ୍ଥିର ହୋଇଛି। ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସମେତ ଛାତ୍ରଛାତ୍ରୀ ଯେଉଁମାନେ ମଞ୍ଚର ନିକଟବର୍ତ୍ତୀ ରହିବେ, ସେମାନଙ୍କର RTPCR ପରୀକ୍ଷା କରାଯିବ ଏବଂ ଅନ୍ୟ ସମସ୍ତଙ୍କ ପାଇଁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଯେଉଁମାନଙ୍କର କୋଭିଡ ରିପୋର୍ଟ ନେଗେଟିଭ୍ ଆସିବ, କେବଳ ସେମାନଙ୍କୁ ହିଁ ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଅଂଶଗ୍ରହଣ ପାଇଁ ଅନୁମତି ଦିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ୟୁନିଭର୍ସିଟିରେ ରିଲେଟେଡ୍ କିଏ ପଜିଟିଭ୍ ଆସିବେ କି ନା ଆସିବେ, that is not linked to that. O our target is ଯିଏ ଆଟେଣ୍ଡ କରିବାର ଅଛନ୍ତି, ସେମାନେ ସବୁ ନେଗେଟିଭ୍ ରହିବେ।
କେତେ ନମ୍ବର ଆପଣଙ୍କୁ ମିଳିଛି?
ପାଖାପାଖି 400 ଲୋକଙ୍କର ଆମକୁ ଟେଷ୍ଟ କରିବାର ଅଛି, ଯେଉଁମାନେ ଆଟେଣ୍ଡ କରିବାର ଅଛନ୍ତି। ବାକି ଆମର ଯେଉଁ ପୋଲିସ ଷ୍ଟାଫ୍ କିମ୍ବା ଆଡମିନିଷ୍ଟ୍ରେଟିଭ୍ ଷ୍ଟାଫ୍ ଯେଉଁମାନେ ଲାଇଜନିଂ କରିବେ, ଇନ୍ ଆଡିସନ୍ ଟୁ that ସେମାନଙ୍କର ବି ଟେଷ୍ଟିଂ ଆମେ କରିବୁ।
କୋଭିଡ କଟକଣା ଯୋଗୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ଗତବର୍ଷ ସମାବର୍ତ୍ତନ ଉତ୍ସବ ଆୟୋଜନ କରିପାରିନଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ଓ କ୍ଷୀରୋଦଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଓ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।